ଜଣେ ଯୁବ ସାମ୍ବାଦିକ ସୁଧାକର ସାହୁ ଅନୁଗୁଳ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ମଧ୍ୟ ସୁପରିଚିତ। ସେ ବଅଁରପାଳରୁ ନାଲକୋ ଆସୁଥିବା ସମୟରେ ନାଲକୋ ଟାଉନସିପ୍ ଛକଠାରେ ମା ଓ ଝିଅ ଅତି ମନ ଦୁଃଖରେ ଠିଆ ହୋଇ କାନ୍ଦୁଥିବା ସମୟରେ ଅଟକି ଯାଇଥିଲେ ସୁଧାକର। ସେଠାରେ ରହି ବୁଝିବାରୁ ଜାଣିବାକୁ ପାଇଲେ ଯେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେଇ ମାଟି ନିଜ ଝିଅକୁ କୁକୁର କାମୁଡ଼ିଥିଲେ ମଧ୍ୟ ଡେଉଁରିଆ ପିନ୍ଧାଇଥିଲେ, ଯାହାଦ୍ୱାରା ଝିଅଟିର ସମ୍ପୂର୍ଣ୍ଣ ଶରୀର ଇନଫେକ୍ସନ୍ ଫଳରେ ଘା ହୋଇଯାଇଥିବା ବେଳେ ଶରୀର ଜ୍ୱର ଦ୍ୱାରା ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଡାକ୍ତରଖାନାକୁ ଯିବାକୁ ଅପେକ୍ଷା କରିଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ ତାଙ୍କ ପାଖରେ ମାତ୍ର 10 ଟଙ୍କା ଥିଲା। ଝିଅଟିର ନାଁ ପଚାରିବାରୁ ଜାଣିବାକୁ ପାଇଲେ ଯେ ତାର ନାଁ ହେଉଛି ଚମ୍ପା ପିଙ୍ଗୁଆ, ବୟସ 3 ବର୍ଷ, ମା ଧୋନି ପିଙ୍ଗୁଆ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନାଲକୋ ତେନ୍ତୁଳାହାଟିଙ୍ଗି ରୁହନ୍ତି। ସୂଚନା ଯେ ପ୍ରାୟ 15 ଦିନ ହେବ ଏହି ଝିଅଟିକୁ କୁକୁର କାମୁଡ଼ିଥିଲା। ସେ ମେଡିକାଲକୁ ଯାଇ ଗୋଟେ ଇଞ୍ଜେକ୍ସନ ନେଇଥିଲା, କିନ୍ତୁ ଦୁଃଖର ବିଷୟ ଟଙ୍କା ନଥିବାରୁ ଓ ସଚେତନତା ଅଭାବରୁ କେବଳ ଗୋଟିଏ ଥର ମେଡିକାଲ ଯାଇ ପରବର୍ତ୍ତୀ ସମୟରେ ଚେରମୂଳିକା ଓ ଡେଉଁରିଆ ବ୍ୟବହାର କରିଥିଲେ। ସେଥିପାଇଁ କଅଁଳ ଶିଶୁକୁ ଏ କଷ୍ଟ ଭୋଗିବାକୁ ପଡୁଛି। ତା ଘରେ ଗୋଟିଏ ବୁଢ଼ୀ ମା ଅଛି, ସେ ମଧ୍ୟ ବୟସର ଅପରାହ୍ନରେ। ତେବେ ସୁଧାକର ସାହୁ ତୁରନ୍ତ ଅନୁଗୁଳର ଚିନ୍ମୟୀ ଅପାଙ୍କୁ ଯୋଗାଯୋଗ କରିଥିଲେ ଓ ସେଠାରୁ ତାଙ୍କୁ ନେଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ସମସ୍ତ ଆନୁଷଙ୍ଗିକ ଜିନିଷ ଯୋଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ସଂଗଠନ ଓ କିଛି ସହୃଦୟ ବ୍ୟକ୍ତି ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ କି ସେଇ କୁନି ଝିଅଟିକୁ ସାହାଯ୍ୟ କରିବା ସହ ତାର ଆରୋଗ୍ୟ କାମନା କରିବା ସହ ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଚିନ୍ମୟ ଦାସ।
ଯୋଉ ଝିଅଟି ହେଇଥିଲା, କ'ଣ ହେଇଥିଲା ଆଜ୍ଞା?
ଦେଖନ୍ତୁ, ଛୋଟ ଝିଅ, 2 ବର୍ଷର ଝିଅ, ତା ନାଁ ଚମ୍ପା ପିଙ୍ଗୁଆ। ଆପଣମାନେ ସମସ୍ତେ ଜାଣିଥିବେ ଯେ ତାର ଯେଉଁ କୁକୁର କାମୁଡ଼ିଥିଲା, ତାର ଇନଫେକ୍ସନ୍ ହେଇ ସବୁଆଡ଼େ ଘା ହେଇ ପଚିବାକୁ ବସିଥିଲା। ତାଙ୍କର ସେଠି ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ତାର ଯେଉଁ ତାଙ୍କୁ ମଧ୍ୟ ସଂକ୍ରମିତ ହେଇଯାଇଥିଲା ଅନ୍ୟମାନଙ୍କୁ। ତେଣୁ ଆମର ଯେଉଁ ସାମ୍ବାଦିକ ଅଛନ୍ତି ସୁଧାକର ବାବୁ, ସେ ମୋତେ ଖବର ପହଞ୍ଚେଇଥିଲେ। ଆମେ ହସ୍ପିଟାଲାଇଜ୍ ସାଙ୍ଗେ ସାଙ୍ଗେ କରିଥିଲୁ। ଡକ୍ଟର ଆମର ବିଶ୍ୱଜିତ ସାମଲ ସ୍କିନ୍ର, ମୁଁ ତାଙ୍କୁ ଫୋନ୍ କଲି, ସାର୍ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ଆଉ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ଯାହାଫଳରେ କି 6 ଦିନରେ ଏତେ ଇମ୍ପ୍ରୁଭ୍ କରିଛି। ଆଉ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ସଂଗଠନକୁ, ବିଶେଷ କରି ସୁଧାକର ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ଠିଆ ହେଇଛନ୍ତି। ତାଙ୍କୁ ଚାଉଳ, ଡାଲି, ତେଲ, ସାବୁନ, ଯାବତୀୟ ସାମଗ୍ରୀ, ଲୁଗାପଟା ତାଙ୍କୁ ଦେଇକରି ତାଙ୍କ ପରିବାର ଜଣେ ବିଧବା ମା ବି ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ହାତ ବଢ଼େଇଥିଲା। ଏଇଭଳି ଭାବରେ ଯଦି ଆପଣମାନେ ସାହାଯ୍ୟର ହାତ ବଢ଼େଇବେ, କୌଣସି ଲୋକ ଅସହାୟ ନିଜକୁ ମନେ କରିବେନି, ସମସ୍ତେ ଉପକୃତ ହୋଇପାରିବେ। ସେଥିପାଇଁ ମୁଁ ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଖରେ ଚିର ନମସ୍କାର, ଧନ୍ୟବାଦ।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ।
ଏ ଯୋଉ ଝିଅଟିର କ'ଣ ହେଇଥିଲା?
ସେ ଯେଉଁ ଚମ୍ପା ପିଙ୍ଗୁଆ ବୋଲି ଯେଉଁ ଝିଅଟି, ଆମର ତେନ୍ତଲାଟିଙ୍ଗିର ଝିଅଟି, ସେ ତାକୁ ଗୋଟେ କୁକୁର କାମୁଡ଼ିଦେଲା। କୁକୁର କାମୁଡ଼ିବା ଦ୍ୱାରା ସେ ବିଭିନ୍ନ ଗୁଣି ଗାରେଡ଼ି ପାଖରେ ଦେଖେଇକିନା ତାକୁ ତା ଦେହ ସାରା ଗୋଟେ ରିବି ରିବି ଘା ହେଇଥିଲା। ଏବଂ ଆମର ଯେଉଁ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ଯେଉଁ 17ତମ ସଫେଇ କାର୍ଯ୍ୟକ୍ରମ ହେଉଛି, ଏ ଅନୁଷ୍ଠାନର ଯେଉଁମାନେ ଉଦ୍ୟୋକ୍ତା ଆମର ଚିନ୍ମୟ ଦାସ ଏବଂ ସୁଧାକର ଭାଇ, ଏସବୁ ଦେଖି ତାଙ୍କୁ ତୁରନ୍ତ ଆମର ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଏବଂ ଆମର ଯେଉଁ ଶ୍ରୀକାନ୍ତ ଭାଇ ଏବଂ ଅନନ୍ତ ଭାଇ, ଏ ଯେଉଁ ଜଗନ୍ନାଥ ଅନୁଷ୍ଠାନ ତରଫରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦ୍ୱାରା ତାଙ୍କର ସବୁ ରୋଗମୁକ୍ତ କରିଥିଲେ। ଏବଂ ଆଜି ଯେଉଁ ଆପଣ ଆୱାରନେସ୍ର ଯେଉଁ ଆମର ଯେଉଁ ଅନ୍ଧବିଶ୍ୱାସ ଯେଉଁ ବଶବର୍ତ୍ତୀ ନା ଯେଉଁ ଲୋକମାନେ କୁକୁର କାମୁଡ଼ିବା ଦ୍ୱାରା ଆପଣମାନେ ଦେଖିଥିବେ, ସେମାନେ ତାଙ୍କର ଗୋଟେ ଆଧ୍ୟାତ୍ମିକ ଅଛି ଯେ ଡେଉଁରିଆ ଲଗେଇଦେବା, ଝଡ଼ା ଫୁଙ୍କା କଲେ ଭଲ ହେବ। ଇଏ କିଛି ବର୍ଷ ପୂର୍ବେ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ବୈଜ୍ଞାନିକମାନେ ବାହାରିଲେନି, ତେଣୁ ଆମେ ଆଉ କୌଣସି ସାପ କାମୁଡ଼ା କିମ୍ବା ବିଛା କାମୁଡ଼ା କିମ୍ବା କୌଣସି ପ୍ରକାର ବିଷାକ୍ତ ଜୀବ ଯେତେବେଳେ ମଣିଷକୁ କାମୁଡ଼େ, ସେହି ସମୟରେ ତୁରନ୍ତ ଆମେ ଡାକ୍ତରଖାନାକୁ ଯାଇ ଚିକିତ୍ସା କଲେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ମିଳିବ। ଯାହା ହଉ, ଧନ୍ୟବାଦ ଦିଆଯାଉଛି ଯେଉଁ ଆମ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ସଫେଇ କାର୍ଯ୍ୟକ୍ରମ ପଶ୍ଚିମେଶ୍ୱର ମନ୍ଦିରରେ ହେଇଛି। ତେଣୁ ୟା ପୂର୍ବରୁ ପୁଣି 18ତମ କାର୍ଯ୍ୟକ୍ରମ କାନସର ପଞ୍ଚାୟତରେ ପୁଣି ପୁନର୍ବାର ଆମର ଗାଁ ଗଳି ସାହି ବାସିନ୍ଦାମାନଙ୍କରେ ହେବ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ସୁଧା ଭାଇ ଏବଂ ଆମର ଯେଉଁ ଚିନ୍ମୟ ଦାସ ଯେଉଁଭଳି ଭାବରେ ଆଜି ଗୋଟେ ନିରୀହ ଛୁଆର ଜୀବନ ବଞ୍ଚାଇଲେ, ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇନା ତାଙ୍କ ଦୀର୍ଘାୟୁ କାମନା କରୁଛୁ। ଏବଂ ସେମାନେ ଆଗକୁ ଏଇଭଳି କାର୍ଯ୍ୟକ୍ରମ କରି ଲୋକମାନଙ୍କର ଆସ୍ଥା ଭାଜନ କରନ୍ତୁ ବୋଲି ଭଗବାନଙ୍କୁ ଆଜି ପଶ୍ଚିମେଶ୍ୱରଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ କରିନା ଭିକ୍ଷା ମାଗୁଛି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ।
ଆଜି ସମାଜକୁ ବାର୍ତ୍ତା କ'ଣ ଦେଉଛ?
ନାଇଁ, ଏଇ ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଦେଖିନା ମୁଁ ଅଭିଭୂତ ଏବଂ ଯାଉ ସୁଧା ବାବୁ ଏ ଭିତରେ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି। ଗୋଟିଏ ଆଦିବାସୀ ସମ୍ପ୍ରଦାୟର ଛୋଟ ଛୁଆକୁ ତାକୁ ରେସ୍କ୍ୟୁ କରି ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ଏବଂ ତାକୁ ନୂତନ ଜୀବନ ଦାନ ଦେଇଛନ୍ତି। ଆମେ ଯେତେବେଳେ ଆଜି ଏଇ ପଶ୍ଚିମେଶ୍ୱର ମନ୍ଦିର ପରିସର ସଫା କଲୁ, ଆମେ ଅବଜର୍ଭ କଲୁ ଯେ ନାଇଁ, ଏଇ କେନାଲ ହୁଡ଼ାରେ ବହୁତ ଲୋକ ବାସ କରୁଛନ୍ତି ଯେଉଁମାନେ ଧନିକ ଶ୍ରେଣୀର, କିନ୍ତୁ ସେମାନେ ନିଜ ନିଜ ଘରୁ ବାହାରୁଥିବା ଅଳିଆକୁ ରାସ୍ତା କଡ଼ରେ ପକାଇ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଏଇ ବାଇଟ୍ ମାଧ୍ୟମରେ ମୁଁ ନିବେଦନ କରୁଛି, ସମସ୍ତେ ନିଜ ନିଜ ଅଳିଆକୁ ନିଜେ ନିଜେ ଡିସ୍ପୋଜ୍ କରି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ନହେଲେ ଆମେ ଯଦି ସଫା ନ କରିବା, ସଫାସୁତୁରା ନ କରିବା, ଆମ ଅଞ୍ଚଳରେ ଆଉ କିଏ କରିବ? ତେଣୁ ସମସ୍ତଙ୍କୁ ଆଉ ଥରେ ବିନମ୍ର ନିବେଦନ, ସମସ୍ତେ ନିଜ ନିଜ ଅଳିଆକୁ ନିଜେ ନିଜେ କିଭଳି ଡିସ୍ପୋଜାଲ୍ କରନ୍ତୁ, ଏଇ ବାର୍ତ୍ତା ମୁଁ ଆଜି ସମାଜକୁ ଦେଉଛି।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।